ଅଦିନରେ ଧାନଗଛରୁ ଥୋଡ ବାହାରିଲା। କମ୍ପାନୀକୁ ବିଶ୍ୱାସ କରି ପସ୍ତଉଛନ୍ତି ଜଳେଶ୍ୱରର 200ରୁ ଉର୍ଦ୍ଧ୍ୱ ଚାଷୀ। ଅଧିକ ଅମଳ ହେବ ବୋଲି କହି ଲୋଭ ଦେଖାଇ ଚଢ଼ା ଦରରେ କମ୍ପାନୀ ବିହନ ଯୋଗାଇଥିଲା। ସରଳ ବିଶ୍ୱାସରେ କମ୍ପାନୀ କଥାକୁ ବିଶ୍ୱାସ କରି ଜଳେଶ୍ୱର ଅଞ୍ଚଳର ଶତାଧିକ ଚାଷୀ ଆପଣାଇ ନେଇଥିଲେ ମଧ୍ୟପ୍ରଦେଶର ଇନ୍ଦୋର କମ୍ପାନୀ ବିହନକୁ। ହେଲେ ଜମିର ରୁଆପୋତାକୁ 20 ଦିନ ହୋଇଛି କି ନାହିଁ, ଧାନ ଗଛରୁ ଅଦିନିଆ ଥୋଡ଼ ବାହାରିଛି। କେଉଁଠି ଥୋଡ଼ରୁ କେଣ୍ଡା ପଡ଼ିବା ବି ଆରମ୍ଭ ହେଲାଣି। ଏହି ଅଦିନିଆ ଥୋଡ଼ ଓ କେଣ୍ଡାକୁ ନେଇ ଚିନ୍ତାରେ ଜଳେଶ୍ୱରର ଚାରୋଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ। କରୋନା ଜନିତ ଲକଡାଉନ ସମୟରେ ପ୍ରତିକୂଳ ପାଗରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନୂଆ ବିହନକୁ ଆପଣାଇଥିବା ଏହି ଚାଷୀମାନେ ଏବେ କ'ଣ କରିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ କୃଷିଧନ ସିଡ୍ସ ପ୍ରାଇଭେଟ କମ୍ପାନୀର ପ୍ରିମିୟମ ସ୍ୱର୍ଣ୍ଣ ନାମକ ଏହି ବିହନକୁ ଜଳେଶ୍ୱରର ଖୁଲୁଡ଼ା, ବର୍ତ୍ତନା, ପଶ୍ଚିମ ୱାର୍ଡ ଓ ବାଇଗଣବାଡ଼ିଆ ଆଦି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ ଆପଣାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ବିହନ ନିଗମ 52ଟି ପ୍ରଜାତିର ବିହନକୁ ଅନୁମୋଦନ ଦେଇ ଏହାର କୁଇଣ୍ଟାଲ ପିଛା ଦର 1950ରୁ 2250 ଟଙ୍କା ମଧ୍ୟରେ ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ଏହି ପ୍ରିମିୟମ ସ୍ୱର୍ଣ୍ଣ ବିହନ କିନ୍ତୁ ସେହି ତାଲିକାର ନଥିଲା। ପୁଣି ଏହାର 10 କିଲୋଗ୍ରାମ ପ୍ୟାକେଟର ମୂଲ୍ୟ 750 ଟଙ୍କା, ଅର୍ଥାତ୍ କୁଇଣ୍ଟାଲ ପିଛା 7500 ଟଙ୍କା ଦରରେ ଚାଷୀମାନେ କିଣିଥିଲେ। ସ୍ଥାନୀୟ ସାର ଦୋକାନୀଙ୍କ ଜରିଆରେ କମ୍ପାନୀ ଲୋଭନୀୟ କଥା କହି ବିହନକୁ ହାତରେ ଧରାଇଥିଲା। ଲକଡାଉନ ପରି କଠିନ ପରିସ୍ଥିତି ସମୟରେ ପୁଣି ନିଅଣ୍ଟିଆ ବର୍ଷା ମଧ୍ୟରେ ଚାଷୀ ଜୁନ୍ 28 ତାରିଖ ସୁଦ୍ଧା ଏହି ବିହନକୁ ତଳି ପକାଇଥିଲା। ତଳି ପଡ଼ିବାର ମାସକ ମଧ୍ୟରେ ଜମି ରୁଆପୋତା ମଧ୍ୟ ସରିଥିଲା। ରୁଆପୋତାର 20 ଦିନ ମଧ୍ୟରେ ରୁଆ ହୋଇଥିବା ଗଛରୁ ଅଦିନିଆ ଥୋଡ଼ ବାହାରି କେଣ୍ଡା ପଡ଼ିବା ଆରମ୍ଭ କରିଛି। କେଣ୍ଡା ଏତେ ଛୋଟ ଯେ ସେଥିରୁ ଧାନ ଫଳିବ କି ନାହିଁ, ଚାଷୀଙ୍କର ଚିନ୍ତା ବଢ଼ାଇଛି।
ଆମର ସମସ୍ୟା ହେଇଛି ଆଜ୍ଞା, ଆମର ପାଖ ସାର ଦୋକାନୀ ମନସା ସାର ଭଣ୍ଡାର ପ୍ରୋପାଇଟର ରତ୍ନାକର ବେହେରା, ତା ପାଖରୁ ପ୍ରତ୍ୟେକ ବର୍ଷ ଆମେ ବିହନ ନେଉଥାଉ। ଏ ବର୍ଷ ସେ ଆପଣଙ୍କର ଏଇ ଯେ ପ୍ରିମିୟମ୍ ସ୍ୱର୍ଣ୍ଣ ଗୋଟେ ସ୍ୱର୍ଣ୍ଣ ଆଣିକି ଆମକୁ ଦେଖେଇଲେ, ଏଇଟା ଭଲ ଅମଳ ହେବ ଏବଂ ଏଇ ସ୍ୱର୍ଣ୍ଣ ସାଙ୍ଗର ଧାନ କଟା ହେବ। ତେଣୁ ଆମେ ସେଇ ବିଶ୍ୱାସ କରି ତାଙ୍କ ପାଖରୁ ବିହନ ନେଇଗଲୁ। ବିହନ ନେଇ ସାରିଲା ପରେ 28 ଦିନ ପରେ ତଳି ରୋଇଲୁ। ତଳି ରୋଇଲା ପରେ ଆପଣଙ୍କର 10-12 ଦିନ, ତଳି ରୁଆର 10-15 ଦିନ ପରେ ଦେଖିଲା ବେଳକୁ ଧାନ ଥୋଡ଼ ହେଇକି ଧାନ ସବୁ ବାହାରିବା ଉପରେ ହେଇଛି। ଏବେ ସାର୍ ଧାନ ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି। ତେଣୁ ଆମେ କୃଷି ଋଣ କରି ଚାଷ କରିଥିଲୁ। ଧାନ ଡିସେମ୍ବର ଆପଣଙ୍କର 2 କିଲୋ ବି ଧାନ ଆସିବ ନାହିଁ।
ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ, ଆମକୁ କ୍ଷତିପୂରଣ ଦିଆଯାଉ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।